ସୁଗାର ଅଛି ଆଉ ବିପି ଲୋ ବି ହେଇଯାଉଛି।
ଆଉ?
ଦେହ ତ ଖରାପ ହେଇଯାଉଛି।
ହାତ ଗୋଡ଼ ଦରଜ ହେଉନାହିଁ?
ଦେହ ତ ସବୁବେଳେ ଖରାପ ହଉଛି, ଆଉ କଣ କହିବି।
ହାତ ଗୋଡ଼ କଷ୍ଟ ହେଉନାହିଁ?
ହାତ ଗୋଡ଼ ଦରଜ ହଉଛି ନା ନାଇଁ କହ?
ହଁ, ବେଳେ ବେଳେ।
ହଁ।
ଆଖି କଥା କହ।
ଆଖିକି ଦେଖାଯାଉନି।
ଆଉ କାନରେ କଣ ଅସୁବିଧା ଅଛି?
ଆଖିକୁ ତ ବେଳେ ବେଳେ ଦେଖାଯାଉନି ଆଉ।
ଆଉ କାନରେ?
କାନରେ କଣ ଅସୁବିଧା ଅଛି?
କାନକୁ ବି ଶୁଭୁନି।
ହଁ, ଏଠି ଲେଖା ହେଇଛି ସୁଖବତୀ ଦେବୀ, ଆପଣ ଗୋଟିଏ ତନ୍ତ୍ରକ୍ରିୟା ହେଉଥିବା ଜାଗା ଦେଇକି ଗତି କରିଛନ୍ତି, ଯାହାଫଳରେ ଆପଣଙ୍କ ଦେହରେ ତନ୍ତ୍ର ପ୍ରବେଶ କରିଯାଇଛି। ଦେହ ସର୍ବଦା ଖରାପ ରହୁଛି, ଶରୀରରେ ପୀଡ଼ା ହେଉଛି, କାନରେ ମଧ୍ୟ ଯନ୍ତ୍ରଣା, କମ୍ ଶୁଣାଯାଉଛି, ସେଥିପାଇଁ ଆପଣଙ୍କୁ ନେତ୍ରରେ ଏବଂ କାନରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପେଟରେ ମଧ୍ୟ ପୀଡ଼ା ଅଛି, ଯନ୍ତ୍ରଣା ହେଉଛି, ବିପି ସୁଗାର ସମସ୍ୟା ଅଛି। ଚିନ୍ତା କରନ୍ତୁ ନାହିଁ, ଆରାମ ମିଳିବ ଆପଣଙ୍କୁ। ଠିକ ଅଛି?
ୱିକନେସ୍ ରୁହେ ବଡିରେ, ଆଉ ମୁଣ୍ଡ ବି ବିନ୍ଧେ ବେଳେବେଳେ, ଆଉ ବହୁତ ଡର ବି ଲାଗେ।
ଡର ଲାଗୁଛି। ଆଉ?
ପାଠ ପଢ଼ାରେ ମନ ଲାଗୁନି।
ପାଠ ପଢ଼ାରେ ମନ ଲାଗୁନାହିଁ। ଆଉ?
ଆଉ କିଛି ନାହିଁ, ବାସ୍। ଆଉ ଚେଷ୍ଟରେ ପେନ୍ ହୁଏ।
ଆଉ ଏଠାରେ ଲେଖା ହେଇଛି ସଞ୍ଜନା, ଆପଣଙ୍କର ପେଟରେ ସମସ୍ୟା ରହିଛି, ମାସିକ ଧର୍ମ ସମୟରୁ ମଧ୍ୟ ପୀଡ଼ା ଦିଆଯାଉଛି, ଶରୀରରେ ମଧ୍ୟ ଦୁର୍ବଳତା ରହୁଛି। ଆପଣ ଆପଣଙ୍କର ଉଜ୍ଜଳ ଭବିଷ୍ୟତର କାମନା ନେଇକି ଏଠାକୁ ଆସିଛନ୍ତି। ଆପଣଙ୍କ ଭାଗ୍ୟରେ ପୋଲିସ ଚାକିରି ନିଶ୍ଚୟ ଅଛି। ପ୍ରଥମେ କନେଷ୍ଟବଳ ଭାବରେ ଜଏନ୍ କରିବେ, ତାପରେ ଆପଣଙ୍କର ଏମ୍ପିସିର ଯୋଗ ଅଛି, ତାପରେ ସିଧା ଥାନା ଅଧିକାରୀ ଆପଣ ହେଇପାରିବେ। ଠିକ ଅଛି? ଆପଣଙ୍କର ମୁଣ୍ଡ ଭାରି ରହୁଛି, ଛାତିରେ ମଧ୍ୟ ଯନ୍ତ୍ରଣା ହେଉଛି, ତାର ସମସ୍ୟା ନେଇ ଆପଣ ଏଠାକୁ ଆସିଛନ୍ତି ଯେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ମାତା ପିତାଙ୍କର ସ୍ୱାସ୍ଥ୍ୟ ସର୍ବଦା ଭଲ ରହୁ।
ଆଜ୍ଞା। ପୁରା ଠିକ କହିଛନ୍ତି।
ଠିକ ଅଛି?
ସମସ୍ୟା ରହୁଛି ଗୁରୁଜୀ ସବୁବେଳେ।
କଣ ଅସୁବିଧା ଅଛି?
ଶରୀରରେ ସବୁବେଳେ ସମସ୍ୟା ରହୁଛି।
କଣ ସମସ୍ୟା ରହିଛି?
ଦେହ ସବୁବେଳେ ବିନ୍ଧା ଛିଟକା ହଉଛି, ଆଉ ଶରୀରରେ ସବୁବେଳେ ଜ୍ୱର ରହୁଛି, ଏମିତି ଲାଗୁଛି ଯେମିତି ଶରୀର ଭାଙ୍ଗି ପଡିବ।
ଆଉ?
ଆଉ ସବୁବେଳେ ଦେହ ବିନ୍ଧା ଛିଟକା, ଆଉ ବେକରେ ବି ସବୁବେଳେ ଯନ୍ତ୍ରଣା ହଉଛି।
ଆଉ?
ଏବେ 2 ଘଣ୍ଟା ପୂର୍ବରୁ ବି ସେମିତି ହଉଥିଲା।
ଦେଖନ୍ତୁ, ଏଠି ଲେଖା ହେଇଛି ସନ୍ତୋଷ ବାବୁ, ଆପଣଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ରହୁଛି ତଥା ଆପଣଙ୍କର ମନ ଅଶାନ୍ତ ରହୁଛି, ଶରୀରରେ ମଧ୍ୟ ପୀଡ଼ା ରହୁଛି, ତା ସହ ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କ ଶରୀରରେ ଏବଂ ଜୀବନରେ ମଧ୍ୟ ରହିଛି। ତା ସହ ଆପଣଙ୍କ ଉପରେ ଉଗ୍ର ତନ୍ତ୍ରର କ୍ରିୟା ମଧ୍ୟ କରାଯାଇଛି, ଅସଫଳତାର କ୍ରିୟା ମଧ୍ୟ କରାଯାଇଛି। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ତାହା ଅସମ୍ଭବ ପ୍ରତୀତ ହେଉଛି, ସେ କାର୍ଯ୍ୟ ସଫଳ ହେଉନାହିଁ ଆପଣଙ୍କର। ସେଇ କାମନାରେ ଆସିଛନ୍ତି, ପ୍ରଗତିର କାମନାରେ ମଧ୍ୟ ଆପଣ ଏଠାକୁ ଆସିଛନ୍ତି। ଠିକ ଅଛି? ତଥା ଆପଣ ତନ୍ତ୍ର ବାଧାରୁ ମଧ୍ୟ ମୁକ୍ତି ଚାହୁଁଛନ୍ତି।
ଠିକ କହିଛନ୍ତି ଗୁରୁଜୀ।
ବିଗତ 15 ବର୍ଷ ଧରି ଏ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି। ଶରୀରରେ ବେଦନା ଅଛି, ଜ୍ୱର ହେଉଛି, ପୀଡ଼ା ମଧ୍ୟ ଅଛି ଆପଣଙ୍କର।
କହିଛନ୍ତି ଠିକ ଅଛି ଗୁରୁଜୀ।
ଠିକ ଅଛି?
ଠିକ କହିଛନ୍ତି।
ଠିକ ହେଇଯିବ ସବୁ।
ମୋ ନାଁ ଶିବକୁମାର ସାହୁ, ମୁଁ ଜାଙ୍ଗୀରରୁ ଆସିଛି। ଫେବୃଆରୀ 2023ରେ ଗୁରୁଜୀଙ୍କ ସହିତ ବ୍ରହ୍ମପୁରରେ ଦେଖା ହେଇଥିଲି, ଆଉ ସେବେଠାରୁ ତାଙ୍କର ମାର୍ଗଦର୍ଶନ ମିଳିଲା, ସାଧନା କରୁଛି। ଆଉ ଏବେ ବର୍ତ୍ତମାନ ମୋର ଭିଣେଇଙ୍କର ତନ୍ତ୍ରକାଟ ହେଇସାରିଛି, ପେଶି କରାଇବାକୁ ଆସିଥିଲି। ତନ୍ତ୍ରକାଟ ହେଲା ପରେ ଭିଣେଇଙ୍କର ପ୍ରାୟତଃ ସବୁ ସମସ୍ୟାର ସମାଧାନ ହେଇସାରିଛି। ତାଙ୍କ ଦେହ ବି ବହୁତ ଭଲ ଅଛି। ଏଇଟା ତାଙ୍କର ପ୍ରଥମ ପେଶି, ମୋତେ ଲାଗୁଛି ତାଙ୍କର ଶେଷ ପେଶି ହେଲା ବେଳକୁ ସବୁ ସମସ୍ୟାର ସମାଧାନ ହେଇସାରିଥିବ।